देवदानव गन्धर्व यक्ष विद्याधरोरगैः सेव्यमानं सदा चारुकोटि सूर्य समप्रभम्।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି। ଜୟ ଜଗନ୍ନାଥ। ନ୍ୟୁଜ୍ ସେଭେନର ଅଭିନବ ପ୍ରୟାସ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶିଆଲର ଏ ଅଧ୍ୟାୟକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଚାଲିଛି। ଜୁମ୍ ଆପ୍ ମାଧ୍ୟମରେ ଯେଉଁମାନେ ଯୋଡ଼ି ହେଉଛନ୍ତି ସେମାନଙ୍କ ରେସ୍ପନ୍ସ ଆମେ ପାଉଛୁ। ଯେଉଁମାନେ ଯୋଡ଼ି ହେଇପାରିନାହାନ୍ତି ସେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଟେଲିଫୋନ୍ କରି କାର୍ଯ୍ୟକ୍ରମଟିର ସଫଳତା ବିଷୟରେ ବହୁତ କଥା କହୁଛନ୍ତି ଏବଂ ଇଚ୍ଛା କରୁଛନ୍ତି ଯୋଡ଼ି ହେବା ପାଇଁ, କିନ୍ତୁ ନେଟୱାର୍କର ପ୍ରୋବ୍ଲେମ୍ ପାଇଁ ଯଥା ସମୟରେ ସେମାନେ ଯୋଡ଼ି ହେଇପାରୁନାହାନ୍ତି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁମାନେ ଆଗ୍ରହୀ ଏ ପ୍ରଶ୍ନ ଉତ୍ତର ଖେଳିବା ପାଇଁ, ଜୁମ୍ ଆପ୍ ଡାଉନଲୋଡ଼୍ କରି ପର୍ଦ୍ଦାରେ ଦିଆଯାଇଥିବା ID number ଏବଂ ପାସକୋଡ଼ରେ ଲଗ୍ଇନ୍ କରନ୍ତୁ ଆଉ ମୋ ସହିତ ଖେଳନ୍ତୁ ପ୍ରଶ୍ନ ଉତ୍ତରର ଖେଳ। ଆଜି ନବମୀ, ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। କେତେବେଳେ ଦିନ ପଳାଉଛି, ସମୟର କର୍ତ୍ତା ସମୟର ବଶବର୍ତ୍ତୀ ହେଇ ସବୁ ତାଙ୍କର ନୀତିକାନ୍ତି କରୁଛନ୍ତି। ଆଜି ନବମୀ ଦର୍ଶନ ଗୋଟେ ବଡ଼ ଦର୍ଶନ। ଆଡ଼ପ ମଣ୍ଡପରେ ମହାପ୍ରଭୁ ବର୍ଷକରେ ନବମୀ ତିଥିରେ ଯେଉଁ ଦର୍ଶନ ଭକ୍ତ କରନ୍ତି, ଅଦ୍ଭୁତ ପୁଣ୍ୟ ପାଆନ୍ତି ବୋଲି ବିଶ୍ୱାସ ରହିଛି ଏବଂ ଅନେକ ଭକ୍ତ ଅଙ୍ଗେ ନିଭେଇଛନ୍ତି ସେ ପୁଣ୍ୟ ପ୍ରାପ୍ତିକି। ଯାହା ହଉ, ମହାପ୍ରଭୁଙ୍କର ଇଚ୍ଛା, 2 ବର୍ଷ ହେଲା ସେ ସୁଯୋଗ ସୁବିଧା ଉପଲବ୍ଧ ହୋଇପାରୁନି, ତାଙ୍କରି ଇଚ୍ଛା। ହଁ, ଆରମ୍ଭ କରିବା ଦର୍ଶକ ବନ୍ଧୁ ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପ୍ରଶ୍ନ, ମୁଁ ପ୍ରଶ୍ନ ପଢ଼ି ନେଉଛି, ଆପଣମାନେ ସଠିକ୍ ଭାବରେ ପ୍ରଶ୍ନକୁ ମନନ କରିବେ। ଭାବୁଛି ଉତ୍ତର ସଠିକ୍ ଦେବେ ଦର୍ଶକ ବନ୍ଧୁମାନେ, କେହି ନା କେହି ତ ଦେବେ ନିଶ୍ଚିତ। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଚୀନ ପୋଥିରେ ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବିବିଧ ଘଟଣା, ପୂଜା ପାର୍ବଣ ଓ ରୀତିନୀତିର ରେକର୍ଡ ରହିଛି? ଗୋଟେ ରେକର୍ଡ ଖାତା, ମହାପ୍ରଭୁଙ୍କର ଗୋଟେ ରେକର୍ଡ ଖାତା। ବର୍ତ୍ତମାନ ଦେଖିନେବା କିଏ ଯୋଡ଼ି ହେଇଛନ୍ତି। ସସ୍ମିତା ବେହେରା ଯୋଡ଼ି ହେଇଛନ୍ତି। ସ୍ୱାଗତ କରୁଛି ସସ୍ମିତା ମ୍ୟାଡ଼ାମ।
ସାର୍ ପ୍ରଣାମ।
ପ୍ରଣାମ। କୋଉଠୁ କହୁଛନ୍ତି ସସ୍ମିତା?
ମାନ୍ଦାଳ ପଞ୍ଜି, ଛତାବର, ଖୋର୍ଦ୍ଧା।
ଆଚ୍ଛା, ଛତାବର ଖୋର୍ଦ୍ଧାରୁ ମାଦଳା ପାଞ୍ଜି। ସଠିକ ଉତ୍ତର ଆପଣ ଦେଇଛନ୍ତି, ସଠିକ ଉତ୍ତର ଦେଇଛନ୍ତି। ଆମ ହ୍ୱାଟ୍ସଆପ୍ ନମ୍ବର ଯାହା ଦିଆହେଇଛି ସ୍କ୍ରିନ୍ରେ, ଆପଣଙ୍କର ଫଟୋ, ID proof, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ। ଓକେ, କ'ଣ କରୁଛନ୍ତି ସସ୍ମିତା ମ୍ୟାଡ଼ାମ?
+3 ପଢୁଛି, ଗ୍ରାଜୁଏସନ।
ଆଚ୍ଛା, +3 ପଢ଼ା ଚାଲିଛି ବର୍ତ୍ତମାନ। ଘରେ ଆଉ ସବୁ କିଏ କିଏ ଅଛନ୍ତି?
ବାବା, ମା, ଦାଦା, ଖୁଡି, ଭାଇ, ଭଉଣୀ, ଜେଜେମା ସମସ୍ତେ।
ଆରେ ବାବାରେ ବାବାରେ ବାବାରେ, ବହୁ ସଦସ୍ୟ ବିଶିଷ୍ଟ ପରିବାର। କିନ୍ତୁ ବହୁତ ଖୁସି ଲାଗୁଥିବ ଯେତେବେଳେ ମିଳିମିଶି ସମସ୍ତେ ଚଳନ୍ତି, ସେତେବେଳେ ବହୁତ ଖୁସି ଲାଗେ। ଆଉ ଗୀତ ସଙ୍ଗୀତରେ ରୁଚି ଅଛି?
ନା।
ନା, ମାନେ ଗୀତ ଶୁଣିବାକୁ ବି ଭଲ ଲାଗେନି?
ଆଉ ଶୁଣିବା ପାଇଁ ଭଲ ଲାଗେ।
ଆଚ୍ଛା, ରୁଚି ମାନେ ମୁଁ ସେଇ କଥା ପଚାରୁଛି, ଗୀତ ସଙ୍ଗୀତର ରୁଚି ମାନେ ଗାଇବ ବୋଲି କିଛି ମାନେ ନାହିଁ, ବାଧ୍ୟ କି ବାଧକତା କିଛି ନାହିଁ, ଶୁଣିବା ବି ଗୋଟେ ରୁଚିର କଥା ନାଇଁ କି?
ଆଜ୍ଞା।
ଠିକ ଅଛି, ବହୁତ ଭଲ ଲାଗିଲା ଆଉ ସଠିକ ଉତ୍ତର ମଧ୍ୟ ଦେଇଛ ସସ୍ମିତା, ମୋତେ ଖୁସି ଲାଗିଲା। ଆଉ ସପରିବାର ବାବା ମା ଜେଜେମା ସମସ୍ତଙ୍କ ସହିତ ଭଲରେ ଭଲରେ ତମର ଜୀବନ ବିତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ନବମୀ ମାନେ ତିଥି ଅବସରରେ ମୁଁ ନିଶ୍ଚିତ ଭାବରେ ଏତିକି କାମନା କରିବି, ନିବେଦନ କରିବି। ବହୁତ ଧନ୍ୟବାଦ ଯୋଡ଼ି ହେଇଥିବାରୁ। ରାତି 12ଟା ସୁଦ୍ଧା ତଥ୍ୟ ପଠେଇବେ ହ୍ୱାଟ୍ସଆପ୍ ନମ୍ବରରେ। ଓକେ?
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ସସ୍ମିତା ଯୋଡ଼ି ହେଇଥିଲେ ଆଉ ସଠିକ ଉତ୍ତର ଦେଇଛନ୍ତି। ମହାପ୍ରଭୁଙ୍କର ବିବିଧ କଥା ରେକର୍ଡଭୁକ୍ତ ହୋଇ ରହିଛି ମାଦଳା ପାଞ୍ଜି। ମାଦଳା ପାଞ୍ଜି ହେଉଛି ସଠିକ ଉତ୍ତର। ମାଦଳା ପାଞ୍ଜି ବହୁ ପ୍ରାଚୀନ କାଳରୁ ଗଡ଼ି ଆସିଛି। ମହାପ୍ରଭୁଙ୍କର ବିଭିନ୍ନ ଘଟଣାବଳୀ, ପାତାଳୀଠୁ ଆରମ୍ଭ କରି ତାଙ୍କ ନୀତିକାନ୍ତିଠୁ ଆରମ୍ଭ କରି ଯେତେ ଐତିହାସିକ ତଥ୍ୟ ମାଦଳା ପାଞ୍ଜିରେ ଲିପିବଦ୍ଧ ହୋଇ ରହୁଛି। ସଠିକ ଉତ୍ତର ମୁଁ ପାଇଛି ବର୍ତ୍ତମାନ। ବର୍ତ୍ତମାନ ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦର୍ଶକ ବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ସୁନାକୂଅ ନିକଟରେ ଥିବା ଠାକୁରାଣୀଙ୍କ ନାଁ କ'ଣ? ଆଉ ଥରେ ଏ ପ୍ରଶ୍ନ ଆପଣମାନଙ୍କ ପାଇଁ ରିପିଟ୍ ହେଉଛି। ଟିକେ ଆରମ୍ଭ ଅଧ୍ୟାୟରେ ଏ ପ୍ରଶ୍ନ ମଧ୍ୟ ପଚରା ହେଇଥିଲା। କିଏ ଚାଲାକ ଅଛନ୍ତି, କେଉଁ ଦର୍ଶକ ବନ୍ଧୁ ଚାଲାକ ଦେଖିନେବା। ଏ ପ୍ରଶ୍ନ ଯିଏ ଶୁଣିଥିବେ ଆଗ ଅଧ୍ୟାୟରେ ତାର ଉତ୍ତର ସଠିକ୍ ଦେଇପାରିବେ। ପ୍ରଶ୍ନକର୍ତ୍ତା ଟିକେ ଚାଲାକି କରିଛନ୍ତି, ଦେଖିବା କିଏ କେତେ ମନେ ରଖିଛନ୍ତି। ସୁନା କୂଅ ପାଖରେ ଥିବା ଠାକୁରାଣୀଙ୍କ ନାଁ କ'ଣ? କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଦେଖିନେବା। ମୋ ସହିତ ବର୍ତ୍ତମାନ ଗୁଡଲି, ବର୍ତ୍ତମାନ ଗୁଡଲି ବେହେରା ଯୋଡ଼ି ହେଇଛନ୍ତି। ଗୁଡଲି, ସ୍ୱାଗତ କରୁଛି।
ସାର୍ ନମସ୍କାର।
ନମସ୍କାର। କୋଉଠୁ କହୁଥିଲ ଗୁଡଲି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଥିଲ। କ'ଣ କରୁଛ?
9 କ୍ଲାସରେ ପଢୁଛି।
9 କ୍ଲାସରେ ପଢୁଛ। ଜଗନ୍ନାଥଙ୍କର ଏ ପରମ୍ପରା ସମ୍ପର୍କିତ ପ୍ରଶ୍ନ ଉତ୍ତର ଖେଳରେ ସାମିଲ ହେଇଛ, ବହୁତ ଖୁସି ଲାଗିଲା। ମତେ ଆଗ ଉତ୍ତର ଦିଆଯାଉ, ତାପରେ ଦୀପଦ ଭାବର ଆଦାନ ପ୍ରଦାନ କରିବା।
ଶୀତଳା ଠାକୁରାଣୀ।
ଶୀତଳା ଠାକୁରାଣୀ ସଠିକ ଉତ୍ତର। ଶୀତଳା ଠାକୁରାଣୀ, ସୁନାକୂଅ ପାଖରେ ଥିବା ଠାକୁରାଣୀଙ୍କ ନାଁ ହେଉଛି ଶୀତଳା ଠାକୁରାଣୀ। ସଠିକ ଉତ୍ତର ଦେଇଛ। ଆଉ ତମର ତଥ୍ୟ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଫଟୋ, ଆଇଡି ପ୍ରୁଫ୍ ଏବଂ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବ ଆମ ନ୍ୟୁଜ୍ 7କୁ। ଓକେ? ଆଉ ଘରେ ସବୁ କିଏ ଅଛନ୍ତି?
ବାବା, ମା, ଭାଇ।
ଭାଇ ବଡ଼ ନା ସାନ?
ସାନ।
କୋଉଥିରେ ପଢୁଛି ସେ? ପଢିଲାଣି? ପାଖରେ ବସିଛି କି? ପାଖରେ ବସିଛି କି?
ଆଜ୍ଞା।
ଆଉ ଟିକେ କ୍ଲୋଜ ହଉନା, ଆଉ ଟିକେ ପାଖକୁ ତମର ଆଣ। ହଁ, କ'ଣ ତମ ନାଁ ବାବା?
ଦୀପକ ବେହେରା।
ହଁ, ଦୀପକ। ଶୁଭିଲାନି ସଠିକ ଭାବରେ, ନେଟୱାର୍କ ପାଇଁ ଟିକେ ଶୁଭେନି।
ଦୀପକ ବେହେରା।
ଆଚ୍ଛା, ତମେ କ'ଣ ମାନେ କିଛି ମାନେ ପଣ୍ଡିତ ହବା ପାଇଁ ଇଚ୍ଛା କରୁଛ କି? ନଣ୍ଡିତ ମସ୍ତକ ତୁମର ବହୁତ ଭଲ ଦେଖାଯାଉଛ। ପୁରା ଆମ ରୀତିନୀତି ଯାହା ଆମ ଜାତିର ପରମ୍ପରା ବେଶଭୂଷାରେ ତମେ ଅଛ। ବହୁତ ଖୁସି ଲାଗିଲା ତମକୁ ଦେଖି। ତମେ ଧାଡ଼ିଏ ଗୀତ ଗାଇଲ ଦେଖିଆ, ଗାଅ ଗୀତ ଧାଡ଼ିଏ। ଆଚ୍ଛା, ଠିକ ଅଛି। ଗୁଡଲି, ତମେ ଗୀତ ଗାଇ ଜାଣିଛ?
ନା ସାର୍, ମୋର କଣ୍ଠ ଠିକ ନାହିଁ।
କଣ୍ଠ ଠିକ ନାହିଁ? କଣ୍ଠ ଠିକ ଅଛି, ମାନେ ଗୀତ ଗାଇବା ପାଇଁ କଣ୍ଠ ସେଇଟା ନ ହଉଥାଇପାରେ, କିନ୍ତୁ କଣ୍ଠ ଠିକ ଅଛି, କଥାବାର୍ତ୍ତା ଭଲ ଶୁଭୁଛି ତମର। ବହୁତ ବହୁତ ଧନ୍ୟବାଦ ଗୁଡଲି, ତମେ ଯୋଡ଼ି ହେଇଥିବାରୁ ଏବଂ ସଠିକ ଉତ୍ତର ଦେଇଥିବାରୁ। ଆଉ ତମର ତଥ୍ୟ ଆଜି ରାତି 12ଟା ସୁଦ୍ଧା ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ, ଠିକ ଅଛି?
ଆଜ୍ଞା ସାର୍।
ଓକେ, ନମସ୍କାର। ନମସ୍କାର। ଗୁଡଲି ନବମ ଶ୍ରେଣୀରେ ପଢ଼ନ୍ତି ଆଉ ସଠିକ ଉତ୍ତର ମଧ୍ୟ ଦେଇଛନ୍ତି। ଶୀତଳା ଠାକୁରାଣୀ ସୁନାକୂଅ ପାଖରେ ତାଙ୍କରି ମନ୍ଦିର ଅବସ୍ଥିତ। ବହୁତ ବଢ଼ିଆ ସୁନ୍ଦର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ପ୍ରଶ୍ନ ଉତ୍ତରର ଖେଳ, ଇଏ ମଜାଦାର ଖେଳ। କେହି କେହି ଫେଲ୍ ହେଇଯାଉଛନ୍ତି, ମାନେ ଅସଫଳ ହେଇଯାଉଛନ୍ତି, ପ୍ରାୟତଃ ପାସ୍ କରୁଛନ୍ତି ଆମର ସହଜ ସହଜ ପ୍ରଶ୍ନର ଉତ୍ତର ଦେଇ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦର୍ଶକ ବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସେବା କାର୍ଯ୍ୟରେ କେତୋଟି ନିଯୋଗ କାର୍ଯ୍ୟ କରିଥାନ୍ତି? ସେବକମାନଙ୍କର ଗୋଟେ ନିଯୋଗ, ସେ ସଂଖ୍ୟାଟି କେତେ ପଚାରି ନେବା। କିଏ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମ ସହିତ ଦେଖିନେବା। ହେମଲତା ପୃଷ୍ଟି ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ମ୍ୟାଡ଼ାମ। ବହୁତ ଖୁସି ଲାଗିଲା ଆପଣ ଯୋଡ଼ି ହେଇଛନ୍ତି ଆମର ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲର ଏ କାର୍ଯ୍ୟକ୍ରମରେ। ଆପଣ କୋଉଠୁ କହୁଥିଲେ?
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
ବାহ, ସୁନ୍ଦର।
କେନ୍ଦ୍ରାପଡ଼ା।
ଆଜ୍ଞା ଜାଣିଲି, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା।
ଆଜ୍ଞା।
ମତେ ଆଗ ଉତ୍ତର କୁହାଯାଉ, ତାପରେ ଦୀପଦ କଥା ହେବି ଆପଣଙ୍କ ସାଙ୍ଗରେ।
ଆଜ୍ଞା।
ସେ ଯୋଉ ନିଯୋଗ ମାନେ କେତେ ସଂଖ୍ୟା ସେ ନିଯୋଗଙ୍କର? ସାଧାରଣ ବହୁତ ସହଜ ପ୍ରଶ୍ନ ଆଜ୍ଞା।
ଛତିଶା ନିଯୋଗୀ।
ଛତିଶା ନିଯୋଗ, ଛତିଶା ନିଯୋଗ ସଠିକ ଉତ୍ତର ଆପଣ ଦେଇଛନ୍ତି। ବହୁତ ପ୍ରଚଳିତ ଶବ୍ଦ ଆମର ଶ୍ରୀମନ୍ଦିର ସହିତ ଜଡ଼ିତ ଛତିଶା ନିଯୋଗ। ଯେଉଁ ନିଯୋଗ ଗୋଷ୍ଠୀ ସବୁ ଅଛନ୍ତି ତାଙ୍କର ସଂଖ୍ୟାକୁ ଛତିଶା ନିଯୋଗ କୁହାଯାଏ। ମହାପ୍ରଭୁଙ୍କର ସେବାରେ ନିୟମିତ ଲାଗି ରହିଥାନ୍ତି। ଆପଣଙ୍କ ଘରେ ଆଉ ସବୁ କିଏ ଅଛନ୍ତି?
ଆଜ୍ଞା, 32 ବର୍ଷର ପୁଅଟେ ଚାଲି ଯାଇଛି। ସେ ବି ଟିଭି ମାଧ୍ୟମରେ ସବୁ କିଛି କରେ। ଆଉ ଦୁଇଟି ନାତୁଣୀ ଅଛନ୍ତି, ବୋଉ ଅଛନ୍ତି, ସ୍ୱାମୀ ଅଛନ୍ତି, ଝିଅ ଚାକିରିରେ ଝିଅ ଅଛି। ଆଜ୍ଞା, ମୁଁ ଆପଣଙ୍କୁ ଆଜି ଦେଖିଛି, ମୁଁ ଏତେ ମୋ ଭାଗ୍ୟ ଆଜି ଏତେ ଖୁସି ଲାଗୁଛି ଯେ, କାରଣ ମୁଁ ଗୀତ ଲେଖେ, ଗୀତ ସେମିତି ଘରେ ରହିକି ଗାଏ, ବଣ ମଲ୍ଲି ରକମ ବଣରେ ମଉଳି ଯାଏ, କିନ୍ତୁ ବହୁତ ଇଚ୍ଛା କରେ ସାର୍ଙ୍କ ସାଙ୍ଗରେ ଟିକେ ଦେଖାନ୍ତେ, ଗୀତା ମ୍ୟାମ ସାଙ୍ଗରେ ଟିକେ ଦେଖାନ୍ତେ, ମୁଁ ଆପଣଙ୍କୁ ମୋର କିଛି କଥା ଆପଣ କୁହନ୍ତି, କିଛି ମୋ ଗୀତ ଟିକେ ଆପଣ ଯଦି ପାରନ୍ତେ ମୋର ଏ ଶେଷ ଇଚ୍ଛାଟା ଟିକେ ପୂରଣ କରନ୍ତେ, ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ।
ପ୍ରଥମ କଥା, ଆପଣଙ୍କର ଦୁଃଖର ସମୟ, 32 ବର୍ଷର ପୁଅ କଥା କହିଲେ, ବହୁତ ଗଭୀର ମର୍ମାହତ। ମୁଁ ନୁହେଁ, ଆମର ଘୋଷଯାତ୍ରା ସ୍ପେଶିଆଲର ଟିମ୍ ମଧ୍ୟ ଏକଥାକୁ ଜାଣିଲେ, ସମସ୍ତେ ମର୍ମାହତ, ବହୁତ ଦୁଃଖର ସମୟ। ଆଉ ଇତିମଧ୍ୟରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଯାହା ଲେଖିଛନ୍ତି ଆପଣ ନ୍ୟୁଜ୍ 7 ଭୁବନେଶ୍ୱର ଆଡ୍ରେସରେ ପଠାଇ ଦିଅନ୍ତୁ, ମୁଁ ପାଇଯିବି। ୟା ପୂର୍ବରୁ କିଛି ଗୀତିକାର ଆପଣଙ୍କ ଭଳି କିଛି ଗୀତିକାର ଗୀତ ପଠାଇଥିଲେ, ମୁଁ ଏହା ଭିତରେ ପାଇସାରିଛି।
ଅରବିନ୍ଦ ମୁଦୁଲି ମୋର 6-7ଟି ଗୀତ ଗାଇଥିଲେ। ମୁଁ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି ଟିଭି ମାଧ୍ୟମରେ।
ନାଇଁ ନାଇଁ, ସେମିତି କିଛି ନାହିଁ। ସେଇଟା ଶୁଣନ୍ତୁ, ଇଏ ଗୋଟେ ନୈରାଶ୍ୟବାଦର ଜୀବନ ନୁହେଁ। ଜୀବନକୁ ସବୁବେଳେ ଆଗକୁ ନେବାକୁ ପଡ଼ିବ। ବାଧାବିଘ୍ନ ଆସିବ ଏବଂ ତାକୁ ଆଗକୁ ନେବାକୁ ପଡ଼ିବ। ମୋତେ ଦୀପଦ ଗୀତ ଶୁଣାନ୍ତୁ। ଆପଣ ଗୀତ ଗାଆନ୍ତି ବୋଲି କହିଲେ, ଦୀପଦ ଗୀତ ଶୁଣାନ୍ତୁ।
ଯେତେ ଚାହିଁଲେ କାଳିଆ ତୋତେ ନିରେଖି, ପୁରୁ ନାହିଁ ମନ ମୋର ପଡୁନି ଆଖି, ତୋତେ ଛାଡ଼ିଦେଲେ ଝୁରେ ମୋ ମନ ପକ୍ଷୀ, ଯେତେ ଚାହିଁଲେ କାଳିଆ ତୋତେ ନିରେଖି। ମଥାରେ ଦୟଣା ଚୂଳ ଟୋପି ଟୋପି ଚନ୍ଦନ, ଗଳାରେ ତୁଳସୀ ସାଜେ ଶୋଭା ପୀତ ବସନ, କି ସୁନ୍ଦର ଚକାଆଖି ସେ ରଙ୍ଗା ଅଧର ଦେଖି, ପୁରୁ ନାହିଁ ମନ ମୋର ପଡୁନି ଆଖି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ସୁନ୍ଦର ଲେଖା ହେଇଛି। ଆପଣ ନିଜେ ଲେଖିଛନ୍ତି ଏଇଟା?
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ସୁନ୍ଦର ହେଇଛି, ବହୁତ ସାବଲୀଳ ହେଇଛି, ବହୁତ ସରଳ ହେଇଛି। ମାନେ ଆମର କଥୋପକଥନ ଭାଷାରେ ଆପଣ ଲେଖିଛନ୍ତି, ସମସ୍ତେ ବୁଝିପାରିବେ। ଏଥିପାଇଁ ଗୋଟେ ଜ୍ଞାନ ପାଣ୍ଡିତ୍ୟ ଶାସ୍ତ୍ର ପଢ଼ିବା ଆବଶ୍ୟକ ନାହିଁ। ସାଧାରଣ ମଣିଷଟିଏ, ସାଧାରଣ କର୍ମଜୀବୀଟିଏ ଏ ଭାଷାକୁ ବୁଝିପାରିବ। ଆପଣ ନ୍ୟୁଜ୍ 7 ଭୁବନେଶ୍ୱର ଆଡ୍ରେସରେ ଆପଣ ଯାହା ଲେଖିଛନ୍ତି ପଠାଇ ଦିଅନ୍ତୁ, ମୁଁ ପାଇପାରିବି, ସେ ଗୀତ ଗୁଡ଼ିକ ପାଇପାରିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ଞା।
ଭୁବନେଶ୍ୱର ନ୍ୟୁଜ୍ 7?
ଆଜ୍ଞା, ନ୍ୟୁଜ୍ 7 ଜାଗମରା ଭୁବନେଶ୍ୱର।
ନ୍ୟୁଜ୍ ଭୁବନେଶ୍ୱର ହେଲେ ଚଳିବ?
ଆଜ୍ଞା, ନ୍ୟୁଜ୍ 7 ଭୁବନେଶ୍ୱର ହେଲେ ଚଳିବ। ନାଇଁ ଯଦି ଯୋଡ଼ି ପାରିବେ ଜାଗମରା ଲେଖିଦେଲେ ବି ଚଳିବ। ନ୍ୟୁଜ୍ 7 ଜାଗମରା ଭୁବନେଶ୍ୱର, ନ୍ୟୁଜ୍ 7 ଜାଗମରା ଭୁବନେଶ୍ୱର। ଆଜ୍ଞା ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯୋଡ଼ି ହେଇଥିବାରୁ। ଆପଣଙ୍କର ଇଚ୍ଛା ଆକାଂକ୍ଷା ପୂର୍ଣ୍ଣ ହେଉ, ଦୁଃଖର ଜୀବନ ଭିତରେ ଆପଣଙ୍କୁ ମହାପ୍ରଭୁ ସୁଖ ଦିଅନ୍ତୁ, ସେତିକି ମୁଁ ନିଶ୍ଚିତ ଭାବରେ କାମନା କରୁଛି ଆଜି ନବମୀ ତିଥିରେ ମହାପ୍ରଭୁଙ୍କ ନିକଟରେ। ଦର୍ଶକ ବନ୍ଧୁ, ଗୋଟେ କଥା ଖୁସିର କଥା ଯେ ଗୀତ ଲେଖିଛନ୍ତି, ସୁନ୍ଦର ଲେଖିଛନ୍ତି, ସୁନ୍ଦର ଗାଇଲେ, ଭାବର ଅଭିବ୍ୟକ୍ତି ତାଙ୍କର ସୁନ୍ଦର ଲାଗିଲା ମୋତେ। ଦୁଃଖର କଥା, ଜୀବନରେ ଏମିତି ଘଟଣା ଘଟେ। 32 ବର୍ଷର ପୁଅକୁ ହରେଇଛନ୍ତି, କାହାର କେତେ କଥା ଘଟଣା, ସବୁ ମହାପ୍ରଭୁଙ୍କ ଲୀଳା। କଥାରେ ଅଛି, ମହାପ୍ରଭୁ ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ଶୀଘ୍ର ନେଇଯାଆନ୍ତି ପାଖକୁ। ଏଇଟା ଆମେ ବି ଜାଣିଛେ। ସବୁ ବାଧାବିଘ୍ନକୁ ଏଡ଼େଇ ଜୀବନ ଚାଲିବାକୁ ପଡ଼ିବ। ଆମର ଗୋଟେ କଥା ଅଛି, the show must go on. Show ମାନେ ଜୀବନର ଗତି, ଜୀବନ ଯାହା ଚାଲିଛି ସିଏ ଚାଲିବ, ଏମିତି ଘଟଣା ସବୁ ଘଟିବ। ବହୁତ ଭଲ ଲାଗିଲା ମ୍ୟାଡ଼ାମଙ୍କ ସହିତ କଥା ହେଇ, ତାଙ୍କ ଗୀତ ଶୁଣି, ତାଙ୍କ ଗୀତ ଲେଖାକୁ ମଧ୍ୟ ଦେଖି ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ତା ଭିତରେ ଦୁଃଖ ସୁଖର କାହାଣୀ ମଧ୍ୟ ଆମେ ଜାଣିବାକୁ ପାଇଲେ। ଏବେ ବିରତି ପରର ପ୍ରଶ୍ନ, ବିରତି ପରର ପ୍ରଶ୍ନ, କାରଣ ପ୍ରଶ୍ନ ଉତ୍ତରର ଖେଳ, ଆଗ ପ୍ରଶ୍ନର କଥା, ତାପରେ ଭାବ ଆଦାନ ପ୍ରଦାନର କଥା। ପ୍ରଶ୍ନ ହେଲା, ମୁକ୍ତି ମଣ୍ଡପକୁ ଲାଗି ରହିଥିବା ସର୍ବପ୍ରାଚୀନ ମନ୍ଦିରର ନାମ କ'ଣ? ମୁକ୍ତି ମଣ୍ଡପକୁ ଲାଗି ରହିଥିବା ସର୍ବପ୍ରାଚୀନ ମନ୍ଦିରଟିର ନାମ କ'ଣ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ରମାକାନ୍ତ ସାହୁ ସାର୍ ନମସ୍କାର। ରମାକାନ୍ତ ବାବୁ ନମସ୍କାର।
କହିପାରିବେନି ତ ଆଜ୍ଞା? ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ପାଖରେ କିଏ ଆପଣଙ୍କର?
ସ୍ତ୍ରୀ ବସିଛନ୍ତି।
ଆଜ୍ଞା ଆଜ୍ଞା, ଉଭୟଙ୍କୁ ମୋର ନମସ୍କାର ଏବଂ ଏ ଆମର ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ମତେ ଆଗ ପ୍ରଶ୍ନର ଉତ୍ତର କୁହନ୍ତୁ, ତାପରେ ଭାବର ଆଦାନ ପ୍ରଦାନ ବିପଦ କରିବା।
ଜାଣିନୁ ତାହେଲେ ଗଣେଶ ମନ୍ଦିର ସାର୍ ହେଇଥିବ, ମୁଁ ଜାଣିନି।
ନା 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 ନା, ସର୍ବପ୍ରାଚୀନ ମନ୍ଦିର ଗଣେଶ ମନ୍ଦିର ନୁହେଁ। ଆପଣ କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ ଆଜ୍ଞା।
ଭୁବନେଶ୍ୱରରୁ କହୁଥିଲେ। ଯୋଡ଼ି ହେଲେ ବହୁତ ଭଲ ଲାଗିଲା। ଆପଣ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଜ୍ଞା, କ'ଣ କହୁଛନ୍ତି କୁହନ୍ତୁ।
ସବୁଦିନ ଆଜ୍ଞା ଦେଖୁଛୁ। ପୁଅ ଏବେ ସ୍ୱିଡେନରୁ କରିଥିଲା।
ଆଚ୍ଛା।
ସ୍ୱିଡେନରୁ ପରଦିନ ପୁଅ।
ଓହୋ, ଆଚ୍ଛା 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 ଆଚ୍ଛା, ସ୍ୱିଡେନରୁ କରିଥିଲେ ଆପଣଙ୍କ ପୁଅ?
ଆଜ୍ଞା ଆଜ୍ଞା ଆଜ୍ଞା।
ବାह ବାହ ବାହ, ଠିକ ଅଛି, ବହୁତ ଖୁସି ଲାଗିଲା। ସୁଦୂର ସ୍ୱିଡେନରୁ ଯୋଡ଼ି ହେଇଥିଲେ ଆଉ ତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ ମୁଁ କରିଥିଲି, ଆଉ ଆପଣମାନଙ୍କୁ ଆପଣଙ୍କର ସୁପୁତ୍ର ସହିତ କଥା ହେଇଥିଲି। ଆପଣମାନଙ୍କୁ ଆଜି ଦେଖି ମତେ ବି ବହୁତ ଖୁସି ଲାଗିଲା। ଆଉ ଆପଣ ସୁଖରେ ରୁହନ୍ତୁ। ଉତ୍ତର
ଆମେ ବହୁତ ଦୁଃଖୀ ଆଜ୍ଞା, ଝିଅ ଟିକେ ମାରିଦେଲେ ଶାଶୁଘର ଲୋକ ତ ବହୁତ ଦୁଃଖୀ ଆଜ୍ଞା।
ଆଜ୍ଞା ଆଜ୍ଞା, ଜୀବନର କାହାଣୀ ଜଞ୍ଜାଳ ଚାଲିଛି ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସହାୟ ହୁଅନ୍ତୁ। ସମସ୍ତ ଦୁଃଖକୁ ଭୁଲି ଜୀବନକୁ ଚଲେଇବାକୁ ପଡ଼ିବ, ଜୀବନକୁ ଚଲେଇବାକୁ ପଡ଼ିବ।
ଆଜ୍ଞା, 16 ବର୍ଷ ବିବାହର ହେଇଥିଲା, ମାରିଦେଲା ସ୍ୱାମୀ, ଶାଶୁ ଶ୍ୱଶୁର ମାରିଦେଲେ ମିଶିକି ଆଜ୍ଞା।
ଆଜ୍ଞା, ଏ ବିଷୟରେ ତ କିଛି କହିପାରିବି ନାହିଁ, କାରଣ ଇଏ ଏକ ଆଇନ କାନୁନଗତ କଥା। ଆପଣ ଯଦି ଆଇନ କାନୁନର ସହାୟତା ନେଇଥିବେ, ସେମାନଙ୍କ ଯାହା ଆସିବ ଫଳାଫଳ, ସେମାନେ ଯାହା ଗ୍ରହଣ କରିବେ, କ'ଣ କରିବେ।
ଦେଖୁଛୁ, ନ୍ୟୁଜ 7 ଦେଖୁଛୁ, ଆଜି ଭାଗ୍ୟକୁ ଆସିଲାନି ସେଇଟା।
ଯାହା ଆଜ୍ଞା, ମୋତେ ବି ବହୁତ ଖୁସି ଲାଗିଲା, ବହୁତ ବହୁତ ଧନ୍ୟବାଦ। ଉତ୍ତର ଦେବା ନ ଦେବା ଅଲଗା କଥା, କିନ୍ତୁ ଯୋଡ଼ି ହେଲେ ଆଉ ପୁଅ କଥା କହିଲେ ସ୍ୱିଡେନରୁ ଯୋଡ଼ି ହେଇଥିଲା, ବହୁତ ଖୁସି ଲାଗିଲା। ଆଉ ଜଣେ ଦର୍ଶକ ବନ୍ଧୁକୁ ବର୍ତ୍ତମାନ ଟେକ୍ନିକାଲ ଟିମ୍କୁ ମୁଁ ଅନୁରୋଧ କରିବି ନେଇ ଆସନ୍ତୁ, ଉତ୍ତର ଶୁଣିବା। ଦେବାଶିଷ ମହାନ୍ତି ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ସ୍ୱାଗତ କରୁଛି ଦେବାଶିଷ ବାବୁ।
ନମସ୍କାର ସାର୍।
ଆଜ୍ଞା, ଉତ୍ତର ମତେ କୁହନ୍ତୁ।
ନୃସିଂହ ମନ୍ଦିର।
ନୃସିଂହ ମନ୍ଦିର ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ପର୍ଟିକୁଲାରଲି ଆଦି ନୃସିଂହ ମନ୍ଦିର ସର୍ବ ପ୍ରାଚୀନ ମନ୍ଦିର, ମୁକ୍ତି ମଣ୍ଡପ ପାଖରେ ଅବସ୍ଥିତ। ଆପଣ ସଠିକ ଉତ୍ତର ଦେଇଛନ୍ତି। ଆମର ସ୍କ୍ରିନରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଫଟୋ, ID proof ଆଉ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ, ଆମର ରେକର୍ଡଭୁକ୍ତ ହେବ ଆପଣଙ୍କର ପରିଚୟ। ଠିକ ଅଛି? କ'ଣ କରୁଛନ୍ତି ଆପଣ?
ଧନ୍ୟବାଦ ସାର୍।
ହଁ, କ'ଣ କରୁଛନ୍ତି ଆପଣ?
ମୁଁ ଫାଇନାନ୍ସ କମ୍ପାନୀ କାମ କରେ।
ଆଚ୍ଛା, ଫାଇନାନ୍ସ କମ୍ପାନୀରେ, ଅର୍ଥନୀତି।
ମୁଁ ଫାଇନାନ୍ସ କମ୍ପାନୀ କାମ କରେ।
ଆଜ୍ଞା, ଜାଣିପାରିଲି, ଜାଣିପାରିଲି। ଆପଣ କୋଉଠୁ କହୁଥିଲେ?
ମୁଁ ଲକ୍ଷ୍ମୀ ସାଗର ଭୁବନେଶ୍ୱରରୁ କହୁଛି।
ଲକ୍ଷ୍ମୀ ସାଗର ଭୁବନେଶ୍ୱରରୁ କହୁଛନ୍ତି, ଏଇଟା ଠିକ ଅଛି। ଫାଇନାନ୍ସ କମ୍ପାନୀ ବହୁତ ଦାୟିତ୍ୱପୂର୍ଣ୍ଣ କଥା। ଆଜିକାଲି ବହୁତ ଅଘଟଣ ଘଟୁଛି ସବୁ ଫାଇନାନ୍ସ କମ୍ପାନୀରେ, ସେଥିପାଇଁ ସଜାଗ ଥିବେ, ସଚେତନ ଥିବେ। ଆପଣ ସଠିକ ଉତ୍ତର ଦେଲେ। ଆଦି ନୃସିଂହ ମନ୍ଦିର ମୁକ୍ତି ମଣ୍ଡପ ପାଖରେ ଥିବା ସର୍ବପ୍ରାଚୀନ ମନ୍ଦିର। ରାତି 12ଟା ତଥା ତଥ୍ୟ ଆପଣଙ୍କର ପଠେଇବେ ରାତି 12ଟା ସୁଦ୍ଧା, ଆମେ ରେକର୍ଡଭୁକ୍ତ କରିବୁ ଆପଣଙ୍କର ତଥ୍ୟକୁ। ଠିକ ଅଛି? ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ବାବୁ। ଦେବାଶିଷ ବାବୁ ଥିଲେ ଏବଂ ମୁକ୍ତିମଣ୍ଡପ ପାଖରେ ସର୍ବପ୍ରାଚୀନ ମନ୍ଦିର ଆଦି ନୃସିଂହ ମନ୍ଦିର, ସଠିକ ଉତ୍ତର ଦେଇଛନ୍ତି। ଆପଣମାନେ ମଧ୍ୟ ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆସିଥିଲେ, ତାଙ୍କର ଦୁଃଖ କହିଲେ। ଦୁଃଖ, ସେ ଦୁଃଖ ତ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ରହିଛି, ପରିପ୍ରକାଶ କରିଦେଲେ ମନ ହାଲକା ହେଇଥିବ ନିଶ୍ଚିତ। କିନ୍ତୁ ସିଏ ଏକ ଆଇନ କାନୁନର ବ୍ୟାପାର କଥା କହିଲେ, ସେଥିରେ ଆମର କିଛି କରିବାର ନାହିଁ, କିନ୍ତୁ ସମବେଦନା ରହିଛି ତାଙ୍କ ପାଇଁ ସମସ୍ତଙ୍କର। ଏବେ ଦର୍ଶକ ବନ୍ଧୁ, ଯିବା ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବଢ଼ିଆ ପ୍ରଶ୍ନଟିଏ, ଭାବୁଛି ଉତ୍ତର ସଠିକ ପାଇବି ବୋଲି। ରତ୍ନ ସିଂହାସନ ଉପରକୁ ଉଠି ମହାପ୍ରଭୁଙ୍କ ସେବା ପ୍ରଦାନର ଅଧିକାର କେଉଁ ରାଜାଙ୍କର ଅଛି? ରତ୍ନ ସିଂହାସନ ଉପରକୁ ଉଠି, ଟିକେ ବୁଝିବେ ପ୍ରଶ୍ନଟାକୁ, ରତ୍ନ ସିଂହାସନ ଉପରେ ସେ ଚଢ଼ିପାରିବେ, ମହାପ୍ରଭୁଙ୍କ ସେବା କରିପାରିବେ, କେଉଁ ରଜା? ବଢ଼ିଆ ପ୍ରଶ୍ନଟିଏ କରିଛନ୍ତି। ରବୀନ୍ଦ୍ର ବାବୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ରବୀନ୍ଦ୍ର ବାବୁ, ସ୍ୱାଗତ କରୁଛି ଅଧ୍ୟାୟକୁ ଆମର। ରବୀନ୍ଦ୍ର ବାବୁ।
ନମସ୍କାର।
ରବୀନ୍ଦ୍ର ବାବୁ, ଶୁଣିପାରୁଛନ୍ତି ମୋ କଥା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ଆଖପାଖରେ ବହୁତ ଶବ୍ଦ ଶୁଭୁଛି, ଆପଣ ଆଉ ଟିକେ ସେଟ୍ଟାକୁ ଟିକେ ଦୂରକୁ ନେଲେ ଆପଣଙ୍କୁ ପରିଷ୍କାର ମୁଁ ଦେଖିପାରନ୍ତି। ହଁ, ଆଉ ଟିକେ ଦୂରକୁ ନେଇଯାଆନ୍ତୁ ସେଟ୍ଟା। ଠିକ ଅଛି ରବୀନ୍ଦ୍ର ବାବୁ।
ନେପାଳ।
ନେପାଳ ରଜା, ନେପାଳ ରଜା, ଆପଣ ସଠିକ କହିଛନ୍ତି, ସଠିକ ଉତ୍ତର। ରତ୍ନ ସିଂହାସନ ଉପରେ ଚଢ଼ି ନେପାଳର ରାଜା ହିଁ ସେବା କରିବାର ଅଧିକାର ପାଇଛନ୍ତି। ଆପଣ ସଠିକ ଉତ୍ତର ଦେଇଛନ୍ତି। ଆଉ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣଙ୍କର ତଥ୍ୟ ମାନେ ଆପଣଙ୍କର ଫଟୋ, ID proof ଆଉ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ଆପଣ ପଠେଇବେ। ଆପଣଙ୍କର ପରିଚୟ ଆମର ରେକର୍ଡଭୁକ୍ତ ରହିବ। ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେଇଥିବାରୁ। ଆପଣ ଅସୁସ୍ଥ ଅଛନ୍ତି କି ରବୀନ୍ଦ୍ର ବାବୁ? ଆପଣ ଅସୁସ୍ଥ ଅଛନ୍ତି କି?
ଆଜ୍ଞା। ହ୍ୟାଲୋ।
ଆଜ୍ଞା, ବୋଧେ ନେଟୱାର୍କର ପ୍ରୋବ୍ଲେମ୍ ଅଛି, କଥା କଟି କଟି ଯାଉଛି। ଆପଣ ଟିକେ ବହୁତ ପାଖରେ ରଖିଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଟିକେ ମାପି ଚୁପିକିରି ସେଟ୍ ଟିକେ ରଖିଲେ ଆମେ ମାନେ ପରିଷ୍କାର କଥାବାର୍ତ୍ତା ହେଇପାରିବା, ଦେଖିପାରିବା ମଧ୍ୟ। ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି ସବୁ ଦର୍ଶକଙ୍କୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। ରାତି 12ଟା ସୁଦ୍ଧା ଆପଣଙ୍କର ତଥ୍ୟ ପଠେଇବେ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ଧନ୍ୟବାଦ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କାରଣ ପ୍ରଶ୍ନ ହେଉଛି ଏଥର ମୁଖ୍ୟ ଜିନିଷ, ପ୍ରଶ୍ନ ଉତ୍ତରର ଖେଳ, ନ୍ୟୁଜ୍ 7ର କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଜୀଉଙ୍କ ରତ୍ନ ସିଂହାସନ ରହିଥିବା ଜାଗାକୁ, ଯେଉଁଠି ରତ୍ନ ସିଂହାସନ ଅଛି, ଯେଉଁଠି ମହାପ୍ରଭୁମାନେ ବିରାଜିତ ରତ୍ନ ସିଂହାସନ, ସେ ଜାଗାକୁ ମନ୍ଦିର ଭାଷାରେ କ'ଣ କୁହାଯାଏ? ମନ୍ଦିର ଭାଷାରେ କ'ଣ କୁହାଯାଏ? ଆମେ ତ ରତ୍ନ ସିଂହାସନ କହୁଛେ, ସେ ଯେଉଁ ଜାଗା ଉପରେ ରତ୍ନ ସିଂହାସନ ତିଆରି ହେଇଛି, ଯେଉଁଠି ଥୁଆ ହେଇଛନ୍ତି ରତ୍ନ ସିଂହାସନ, ସେଇ ଯେଉଁ ପରିସର, ସେଇ ଯେଉଁ ଜାଗାଟିକି ମନ୍ଦିର ଭାଷାରେ କ'ଣ କୁହାଯାଏ? ମନ୍ଦିର ଭାଷାରେ ଟିକେ ମନେ ରଖିବେ, ପ୍ରଶ୍ନକର୍ତ୍ତା ଚାବି ଲଗେଇଛନ୍ତି, ମନ୍ଦିର ଭାଷାରେ କ'ଣ କୁହାଯାଏ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ମୋ ସହିତ ବର୍ତ୍ତମାନ। ସନ୍ତୋଷ ଆଚାର୍ଯ୍ୟ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇ ଅଛନ୍ତି। ସନ୍ତୋଷ ବାବୁ, ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ସାର୍ ନମସ୍କାର ସାର୍।
ନମସ୍କାର ସନ୍ତୋଷ ବାବୁ, କୋଉଠୁ କହୁଥିଲେ ଆପଣ?
ସାର୍, ମୁଁ କୋରାପୁଟରୁ କହୁଥିଲି ସାର୍।
ବାह, କୋରାପୁଟ, ସୁଦୂର କୋରାପୁଟରୁ ଆପଣ ଯୋଡ଼ି ହେଇଛନ୍ତି, ବହୁତ ଖୁସି ଲାଗିଲା। ସନ୍ତୋଷ ବାବୁ, ଆପଣ କ'ଣ କରନ୍ତି?
ସାର୍, ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି।
ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛନ୍ତି। ମୋତେ ଉତ୍ତର ଦିଆଯାଉ ଆଗ, ଯୋଉ ରତ୍ନ ସିଂହାସନ ଯୋଉ ଜାଗାରେ ଅବସ୍ଥିତ ତାକୁ ମନ୍ଦିର ଭାଷାରେ କ'ଣ କୁହାଯାଏ? ଉତ୍ତର କୁହନ୍ତୁ।
ମନ୍ଦିର ଭାଷାରେ ସାର୍ ତାକୁ ଗର୍ଭଗୃହ।
ଗର୍ଭ, ମନ୍ଦିର ଭାଷାରେ ଆମେ ଗର୍ଭଗୃହ ବୋଲି ଜାଣିଛେ, କିନ୍ତୁ ମନ୍ଦିର ଭାଷାରେ ଗର୍ଭଗୃହ ତାକୁ କୁହାଯାଏନି। ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁକୁ ଯୋଡ଼ିବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ, ବର୍ତ୍ତମାନ ଆଉ ଜଣେ କାହାକୁ ଆଣନ୍ତୁ, ସଠିକ ଉତ୍ତର ପାଇବା ନିଶ୍ଚିତ ଭାବରେ ମୁଁ ଆଶା କରୁଛି। ସୁରଭି ପାଢ଼ୀ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସୁରଭି ପାଢ଼ୀ, ସ୍ୱାଗତ କରୁଛି ସୁରଭି ମ୍ୟାଡାମ। ନମସ୍କାର ସୁରଭି ମ୍ୟାଡାମ, କୋଉଠୁ କହୁଥିଲେ? ଆଚ୍ଛା, ସୁଦୂର ରାୟଗଡ଼ାରୁ କହିଛନ୍ତି। ମତେ ଆଗ ପ୍ରଶ୍ନର ଉତ୍ତର ଦିଆଯାଉ, ମନ୍ଦିର ଭାଷାରେ ରତ୍ନ ସିଂହାସନ ଯୋଉ ଜାଗାରେ ଅଛି ତାକୁ କ'ଣ କୁହାଯାଏ? ନା ନା, ଆପଣ ବହୁତ ଉତ୍ସାହର ସହିତ ଯୋଡ଼ି ହେଇଛନ୍ତି, ଭଲ ଲାଗିଲା। ଆଉ ଜଣେ ଦର୍ଶକ ବନ୍ଧୁକୁ ବର୍ତ୍ତମାନ ଅନୁରୋଧ କରିବି ଯୋଡ଼ିବା ପାଇଁ ମୋ ସହିତ। ସଠିକ ଉତ୍ତର ପାଇବା ପର୍ଯ୍ୟନ୍ତ ଆମେ ପ୍ରଶ୍ନ ପଚାରିବା, କେଉଁ ଦର୍ଶକ ସଠିକ ଉତ୍ତର ଦେଉଛନ୍ତି ଦେଖିନେବା। ବର୍ତ୍ତମାନ ଆସିଛନ୍ତି ମୋ ପର୍ଦ୍ଦା ସାମ୍ନାକୁ, ମୋ ସମ୍ମୁଖକୁ ବର୍ତ୍ତମାନ ଆସିଛନ୍ତି ମ୍ୟାଡ଼ାମ ଜଣେ ଆସିଛନ୍ତି, ହାତ ଉଠେଇକି ରଖିଛନ୍ତି। ମ୍ୟାଡ଼ାମ, ଆପଣ ଏବେ ଆପଣଙ୍କୁ ମୁଁ ପାଇଲି, ମ୍ୟାଡ଼ାମ ଆପଣଙ୍କୁ ପାଇଲି। ବର୍ତ୍ତମାନ ଦେଖିନେବା, ବର୍ତ୍ତମାନ ଟିକେ ନେଟୱାର୍କର ଏପଟ ସେପଟ ଚାଲିଛି, କିଏ ଆସୁଛନ୍ତି କିଏ କଟି ଯାଉଛନ୍ତି, ଆମ ହାତରେ ନେଟୱାର୍କ ନାହିଁ। ମ୍ୟାଡ଼ାମ ବର୍ତ୍ତମାନ ଦୀପ୍ତିମୟୀ ମିଶ୍ର ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ହାତ ପକେଇ ଦିଅନ୍ତୁ, ମୁଁ ଦେଖି ସାରିଲିଣି। ଦୀପ୍ତିମୟୀ ମ୍ୟାଡ଼ାମ, ଦୀପ୍ତିମୟୀ ମ୍ୟାଡ଼ାମ, ଦୀପ୍ତିମୟୀ ମ୍ୟାଡ଼ାମ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ, ସବୁ ଶୁଭ ହଉ ଆପଣଙ୍କର। କୋଉଠୁ ଆପଣ କହୁଥିଲେ?
କଟକରୁ କହୁଥିଲି।
କଟକରୁ କହୁଥିଲେ। ମତେ ଆଗ ପ୍ରଶ୍ନର ଉତ୍ତର ଦିଆଯାଉ, ଉତ୍ତରଟା ପାଇଗଲା ପରେ ଆମେ କଥା ହେଇପାରିବା। ଆଜ୍ଞା।
ଗମ୍ଭୀରା ଗୃହ।
ଆଜ୍ଞା।
ଗମ୍ଭୀରା ଗୃହ।
ନା, ଗମ୍ଭୀରା ଗୃହ ନୁହେଁ, ତାର ଗୋଟେ ମନ୍ଦିରର ସ୍ୱତନ୍ତ୍ର ଭାଷା ଅଛି, ତାକୁ ମନ୍ଦିର ଭାଷାରେ କ'ଣ କୁହାଯାଏ? ଆଉ ଜଣେ ଦର୍ଶକକୁ ଯୋଡ଼ିବା ପାଇଁ ମୁଁ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ। ଆମର କ'ଣ ଗୋଟେ ପ୍ରଶ୍ନ। ସୁଜାତା ମ୍ୟାଡ଼ାମ ନମସ୍କାର କରୁଛି। ସୁଜାତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ନମସ୍କାର।
ଆଜ୍ଞା ନମସ୍କାର, କୋଉଠୁ କହୁଥିଲେ?
ଭବାନୀପାଟଣାରୁ।
ଭବାନୀପାଟଣାରୁ, ବାহ, ଭବାନୀପାଟଣାରୁ ଯୋଡ଼ି ହେଉଛନ୍ତି ଅନେକ ଦର୍ଶକ ବନ୍ଧୁ। ମତେ ଆଗ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ, ତାପରେ କଥା ହେବା।
ରତ୍ନବେଦୀ।
ନା, ରତ୍ନ ସିଂହାସନ, ରତ୍ନବେଦୀ ଯୋଉ ଜାଗାରେ ଅଛି ତାକୁ କ'ଣ କୁହାଯାଏ ମନ୍ଦିର ଭାଷାରେ? ଆଉ ଜଣେ ଦର୍ଶକଙ୍କୁ ଯୋଡ଼ିବା ପାଇଁ ମୁଁ ଅନୁରୋଧ କରିବି ଆମର ଟେକ୍ନିକାଲ ଟିମ୍କୁ। ସଠିକ ଉତ୍ତର କେହି ଦେଇପାରିନାହାନ୍ତି, ତ ଆମର ଚାଲିଛି ଏ ପ୍ରଶ୍ନ ଉତ୍ତରର ଖେଳ। ଚନ୍ଦନା ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଚନ୍ଦନା ମ୍ୟାଡ଼ାମ ହଠାତ୍ କ'ଣ କଟିଗଲେ, ନେଟୱାର୍କର ପ୍ରୋବ୍ଲେମ ପାଇଁ ଚନ୍ଦନା ମ୍ୟାଡ଼ାମ ଆସିଥିଲେ, ବର୍ତ୍ତମାନ ଠିକ୍ ଅଛି, ବୋଧେ ଆଉ ଉତ୍ତର ଆଶା କରିବା ଠିକ୍ ହେବନି ମୋ ପାଇଁ। ବର୍ତ୍ତମାନ ଉତ୍ତର ଦର୍ଶକ ବନ୍ଧୁମାନଙ୍କ ପାଇଁ। ଆଚ୍ଛା, ଶ୍ରଦ୍ଧା ଦାସ ଜଣେ ଯୋଡ଼ି ହେଇଛନ୍ତି, ଦେଖିନେବା। ଶ୍ରଦ୍ଧା ଦାସ, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ। ଆଜ୍ଞା ଶ୍ରଦ୍ଧା ଦାସ।
ନମସ୍କାର ସାର୍।
ନମସ୍ତେ। ଆପଣ ଟେକ୍ନୋଲୋଜିରେ ଅଛନ୍ତି, ଟିକେ ମୋବାଇଲ ସେଟ୍ଟାକୁ ଠିକରେ ରଖିଲେ ସିନା ମୁହଁଟା ଠିକ ଦିଶିବ, କଥାଟା ଠିକ ଶୁଭିବ। ଆପଣ ଏ ଅନଲାଇନରେ ଅଛନ୍ତି, ତାର ବି ଗୋଟେ ଫର୍ମୁଲା ଅଛି ନା, ତାର ଗୋଟେ ଫର୍ମୁଲା ଅଛି। ଆପଣ ଉତ୍ତର ମତେ କୁହନ୍ତୁ, ଆପଣଙ୍କ କଥା ମତେ ଶୁଭୁଛି, ମତେ ଉତ୍ତର କହିଦିଅନ୍ତୁ।
ପିଣ୍ଡି।
ଆଜ୍ଞା। ନା ନା ନା, ଉତ୍ତର କେହି ଦେଇପାରିନାହାନ୍ତି ବୋଧେ। ଦର୍ଶକ ବନ୍ଧୁ, ଟିକେ ପ୍ରଶ୍ନକର୍ତ୍ତା ଚାବି ଟିକେ ମୋଡ଼ି ଦେଇଛନ୍ତି, ଗୋଟେ ଟେକ୍ନିକାଲ ଟର୍ମ। ରତ୍ନ ସିଂହାସନ ଯେଉଁ ଜାଗାରେ ଅବସ୍ଥିତ ସେ ଜାଗାକୁ ମନ୍ଦିର ଭାଷାରେ ପୋଖରିଆ ବୋଲି କୁହାଯାଏ। ପୋଖରିଆ ଏବେ ମନେ ପଡ଼ୁଥିବ ଆପଣଙ୍କର, ମୁଁ କହିସାରିଲା ପରେ ହଁ ପଣ୍ଡାମାନେ କହନ୍ତି ପୋଖରିଆ ବୋଲି କହନ୍ତି, ତାହାକୁ ପୋଖରିଆ କୁହାଯାଏ। ଦର୍ଶକ ବନ୍ଧୁ, ଆଜି ବହୁତ ଭଲ ଲାଗିଲା। ଅନେକ ପ୍ରଶ୍ନର ସଠିକ୍ ଉତ୍ତର ମୁଁ ପାଇଲି, ଗୋଟେ ପ୍ରଶ୍ନର ଉତ୍ତର ଠିକ୍ ସେ ମିଳିପାରିଲାନି, ଅନେକ ଦର୍ଶକ ବନ୍ଧୁ ଚେଷ୍ଟା କରିଥିଲେ ପାରିଲେନି, ତାହା ହେଉଛି ପୋଖରିଆ। ଆପଣମାନେ ମଧ୍ୟ ମନେ ରଖିଥାନ୍ତୁ। ଆଜି ସମୟ ହୋଇଯାଇଛି, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ। ଆଉ ଆସନ୍ତାକାଲି ମୁଁ ଆପଣଙ୍କୁ ଆଜି ଏବେଠୁ କହି ରଖେ, ଆସନ୍ତାକାଲି ନ୍ୟୁଜ୍ ସେଭେନର ସିଧା ପ୍ରସାରଣରେ ବାହୁଡ଼ା ଯାତ୍ରା ଦେଖିବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। କୁଇଜ୍ ଆମର କାଲି ହେଇପାରୁନି, ଆପଣମାନଙ୍କ ସହିତ ପୁଣି ପରଦିନ ଦେଖାହେବ। ରହୁଛି, ନମସ୍କାର।